ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ସକାଳ 10ଟାରେ ବୋର୍ଡ ଅଫିସରେ ଆନୁଷ୍ଠାନିକ ଭାବରେ ଘୋଷଣା। 12ଟା ସୁଦ୍ଧା ୱେବସାଇଟ୍ ଏବଂ ଏସ୍ଏମ୍ଏସ୍ ମାଧ୍ୟମରେ ଜାଣିହେବ ରେଜଲ୍ଟ। ଆଜି ଷ୍ଟେଟ୍ ଓପନ୍ ସ୍କୁଲ ଏବଂ ମଧ୍ୟମା ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ। ଆଜିଠୁ ଗଡ଼ିବ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍। ଭର୍ଚୁଆଲ ମୋଡ୍ରେ ସେମି ହାଇସ୍ପିଡ୍ ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମରେ ସାମିଲ ହେବେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ରେଳମନ୍ତ୍ରୀ। ବିଳମ୍ବିତ ରାତିରେ ପୁରୀ ଷ୍ଟେସନ ଅନୁଧ୍ୟାନ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାଜ୍ୟରେ 8200 କୋଟି ଟଙ୍କାର ରେଳ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀ ଏବଂ କଟକ ରେଳ ଷ୍ଟେସନର ପୁନଃ ଉନ୍ନତିକରଣ ପ୍ରକଳ୍ପର ରଖିବେ ଭିତ୍ତିପ୍ରସ୍ତର। ବିଛୁପାଲି ଝରତରଭା ନୂଆ ରେଳ ଲାଇନର କରିବେ ଉଦ୍ଘାଟନ। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେବେ ସିଦ୍ଧରାମୟା। ଡିକେ ଶିବକୁମାରଙ୍କୁ ମିଳିବ ଉପମୁଖ୍ୟମନ୍ତ୍ରୀ ପଦ। ସରକାର ଗଠନ ପାଇଁ କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେଙ୍କ ଉପସ୍ଥିତିରେ ବୁଝାମଣା ହୋଇଥିବା ସୂଚନା। ଶନିବାର ଶପଥ ଗ୍ରହଣ ସମାରୋହ। ଭୁବନେଶ୍ୱର ଭରତପୁର ଥାନା ନୂଆଗାଁରେ ଦାଦାବଟିକୁ ନେଇ ଗଣ୍ଡଗୋଳ, ହଣାକଟା, 3 ଆହତ, ଜଣେ ସଙ୍କଟାପନ୍ନ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଜଣେ ଅଭିଯୁକ୍ତକୁ ଗିରଫ କରି ପୋଲିସର ଛାନଭିନ୍। ସିସିଟିଭିରେ କଏଦ ହେଲା ଆକ୍ରମଣ ବେଳର ଦୃଶ୍ୟ। ତାତିରୁ ନାହିଁ ନିସ୍ତାର। ରାଜ୍ୟରେ ଆହୁରି 5 ଦିନ କଲବଲ କରିବ ଅସହ୍ୟ ଗୁଳୁଗୁଳି। ଗତକାଲି 44.1 ଡିଗ୍ରୀ ସହିତ ସୋନପୁର ଏବଂ ଅନୁଗୁଳ ଥିଲା ସବୁଠୁ ଉତ୍ତପ୍ତ। 40 ଡିଗ୍ରୀ ଉପରେ ଥିଲା 22 ସହରର ତାପମାତ୍ରା। ସେପଟେ କେନ୍ଦୁଝର ଏବଂ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସାଙ୍ଗକୁ କୁଆପଥର ମାଡ଼। କଳାହାଣ୍ଡିର ବିସ୍ମୟ ବାଳକ ତେଜାଂଶୁ ସେଠୀ, ବୟସ 2 ବର୍ଷ, ହେଲେ ବିଚକ୍ଷଣ ପ୍ରତିଭା। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି ତେଜାଂଶୁ। ଇଂରାଜୀରେ 7 ବାର, 12 ମାସ, ବିଭିନ୍ନ ଫଳ, ପନିପରିବା, ପଶୁପକ୍ଷୀଙ୍କ ନାଁ ଇତ୍ୟାଦି ନିର୍ଭୁଲ ଭାବରେ ଉଚ୍ଚାରଣ କରିପାରୁଛି ତେଜାଂଶୁ। ଏବଂ ଆଇପିଏଲ୍ ମହାସମର ରୋମାଞ୍ଚକର ମୁକାବିଲାରେ ପଞ୍ଜାବକୁ 15 ରନ୍ରେ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ବେକାର ଗଲା ପଞ୍ଜାବର ଲିଭିଙ୍ଗଷ୍ଟୋନଙ୍କ ଧୂଆଁଧାର ଇନିଂସ। ଆଜି ସନରାଇଜର୍ସ ହାଇଦ୍ରାବାଦ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଟକ୍କର।